ଗୋରୁ ଖୋଜିବାକୁ ଯାଇ ୨ ଗୋରୁଙ୍କ ସହ ଚାଲିଗଲା ମାଲିକଙ୍କ ଜୀବନ। ବିଲରେ ଫାର୍ମ ହାଉସ ବାଡ଼ରେ ଚାର୍ଜ ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ଡ଼ିହିରାକୁଳ ଗାଁରେ। ସନ୍ତୋଷ କୁମାର ପ୍ରଧାନ ଆଜି ମଧ୍ୟାହ୍ନରେ ୨ ଗୋରୁଙ୍କୁ ଖୋଜିବା ପାଇଁ ଘରୁ ବାହାରି ଯାଇଥିଲେ, ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ। ଶେଷରେ ଗାଁ ହାଇସ୍କୁଲ ପାଖରେ ଥିବା ସୁଶାନ୍ତ ସାହୁଙ୍କ ଫାର୍ମ ହାଉସ ବାଡ଼ ନିକଟରେ ସନ୍ତୋଷଙ୍କ ସହିତ ୨ ଗୋରୁଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଉଭୟ ଗୋରୁ ଏବଂ ସନ୍ତୋଷଙ୍କ ଶରୀରରେ ବିଦ୍ୟୁତ ଆଘାତର କ୍ଷତ ଦେଖିବାକୁ ମିଳିଥିଲା। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ପରେ ଫାର୍ମ ହାଉସ ମାଲିକଙ୍କର ଦେଖା ମିଳୁନାହିଁ।
ଆମେ ତ ଶୁଣିକି ତ ଧାଇଁଛେ, ଆସିକି ଦେଖିଲା ବେଳକୁ ସେ ମରିକି ପଡ଼ିଛି। ଆଉ ଆମେ ତ କହୁଛେ ସକ୍ ଖାଇଛି ସେ।
କେମିତି କ'ଣ ସକ୍ ଖାଇଲେ?
ତାଙ୍କ ସେ ବାଡ଼ ଏହାର ବାଡ଼ରେ ଚାର୍ଜ ଦେଇଛି, ଗୋରୁ ଦୁଇଟା ମରିଛନ୍ତି, ଚିହ୍ନ ଅଛି, ସେ ଦାଗ ଚିହ୍ନ, ପୋଡ଼ା ଚିହ୍ନ।
କ'ଣ ହେଇଛି ବାଡ଼ରେ?
ଗୋରୁ ଘିନିକି ଆସିଛି ମୁଣି ତ ଗୋରୁ ଘିନିକି ଆସିକି ଇଆଡ଼େ ରହିଛି।
ଗୋଟେରୁ ଦେଢ଼ଟା ଭିତରେ ତାଙ୍କ ଘରୁ ପଳେଇ ଆସିଛି ଯେ ମୁଁ ଗୋରୁ ଖୋଜିବାକୁ ଯାଉଛି। ତାପରେ ଯେତେବେଳେ 3ଟା, 4ଟା, 5ଟା ବାଜତେ ବସିଲା, ତାଙ୍କ ଘର ଲୋକ ଯେତେବେଳେ ନ ପାଇଲେ, ସେ ଖୋଜାଖୋଜି କଲୁ। ଆମେ ବି ସମସ୍ତେ ସାହି ପଡ଼ିଶା ଚାରିଆଡ଼େ ପଚାରିଲୁ, ଏ ଲୋକକୁ ଦେଖିଛନ୍ତି, କ'ଣ କରିଛନ୍ତି। ତ ଯାହା ହଉ, ଆମେ ଆଉ କିଛି ଯେତେବେଳେ ସନ୍ଧାନ ନ ପାଇଲୁ, ହଠାତ୍ 5:30 ବେଳେ ପାଖ ଆମର ହାଇସ୍କୁଲ ପାଖରୁ ଗୋଟେ ପିଲା ଫୋନ୍ କଲା ଯେ ଏଇଠି ଜଣେ କିଏ ଗୋଟେ ଲୋକ ପଡ଼ିଛି ଏବଂ ଗୋରୁ ଗୁଡ଼ା ବି ମରିକି ପଡ଼ିଛନ୍ତି। ବର୍ତ୍ତମାନ ହେଉଛି ତାର ମାନେ ଛୋଟ ଛୋଟ ପିଲା, କେହି ଗୁଡ଼ା ସେମିତି ଥଇଥାନ ହେଇନାହାନ୍ତି, କିଛି କରିନାହାନ୍ତି, ଗରିବ ପିଲା, ପ୍ରବଳ ଗରିବ ସିଏ।